ରାଜନୈତିକ ମୁଦ୍ଦା ହେଉଛି, କଂଗ୍ରେସ ଦଳ ଯେତେବେଳେ ଚିନ୍ତା କଲା ସାରା ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ଏଇ ସରକାର ଆସିଲା ପରେ ଭାରତବର୍ଷରେ ଇଏ ହେଉଛି ବୋଧେ ସବୁଠୁ ବେଶୀ ନାରୀ ନିର୍ଯାତନା ଓଡ଼ିଶା ରାଜ୍ୟରେ ହେଉଛି। ସେଇଥିପାଇଁ ଆମର ସଭାପତି ମହାଶୟ ଭକ୍ତଚରଣ ଦାସ ଗୋଟେ କମିଟି
26 ଫେବୃଆରୀ
କନଷ୍ଟିଟ୍ୟୁଟ୍ କରିକିରି ସଜେସନ୍ ଦେଲେ, ସମସ୍ତେ ବୁଲିବା ଦରକାର। କ'ଣ ପାଇଁ? ସମାଜର 50% ହେଉଛନ୍ତି ଆମର ମହିଳା। ଯେତେବେଳେ 50% ମହିଳା ଅଛନ୍ତି, 50%, ସେତିବେଳେ ଯେତେବେଳେ ତାଙ୍କ ଉପରେ ଅମାନୁଷିକ ଅତ୍ୟାଚାର ହେଉଛି, ତାଙ୍କ ସାଙ୍ଗରେ କଂଗ୍ରେସ ଦଳ ରହିବା ଦରକାର ଏବଂ ତାଙ୍କର ସୁବିଧା ଅସୁବିଧା ବୁଝିବା ଦରକାର। ଯେହେତୁ କଂଗ୍ରେସ ଦଳ ମନେ କଲା ଯେ ଏ ସରକାର ସ୍ଥାଣୁତା ଯୋଗୁଁ, ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ ଦକ୍ଷତା ଅଭାବ ଥିବାରୁ ଏ ସରକାର ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ଯାହାଫଳରେ କି ସମାଜରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଏଇ ସରକାର ଯେ ହେଉଛି ସେ କଥା ନୁହଁ, ଗଲା ସରକାରରେ ମଧ୍ୟ ଗୋଟେ ବୁରୋକ୍ରାଟିକ୍ ଅମଲାତନ୍ତ୍ର ଶାସନ ଚାଲୁଥିଲା, ସେଥିରେ ମଧ୍ୟ ହେଉଥିଲା। ପ୍ରଶ୍ନ ହେଉଛି, ଯେହେତୁ 50 ଭାଗ ଭଉଣୀମାନେ ଅଛନ୍ତି ସମାଜରେ, ସେଇଟା କମିବା ଦରକାର ନା ନାହିଁ, ସେଇଟା ହେଉଛି ପ୍ରଶ୍ନ। ଏବଂ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଇଏ କମିବା ଦରକାର, 0% ଆସିବା ଦରକାର। ସେଇଥିପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଅନୁସନ୍ଧାନ ତଥ୍ୟ କମିଟି ବିଭିନ୍ନ ଜାଗାକୁ ଯାଉଛି। ଯେତେ ଜାଗା ହେବ ମଧ୍ୟ ଦରକାର ପଡ଼ିଲେ କମିଟି ଏକ୍ସଟେଣ୍ଡ କରାଯିବ, କିନ୍ତୁ ପ୍ରତ୍ୟେକ ଜାଗାକୁ ଯିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ଜାଗାରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ କଂଗ୍ରେସ ଦଳ ଭଉଣୀମାନଙ୍କ ସାଙ୍ଗରେ ଅଛି, ମାଆମାନଙ୍କ ସାଙ୍ଗରେ ଅଛି, ୱିମେନ୍ମାନଙ୍କ ସାଙ୍ଗରେ ଅଛି, ଏକଥା ପ୍ରମାଣ କରିବା ଦରକାର। ଏବଂ ଚଳଚଞ୍ଚଳ କରିବା ପାଇଁ ପ୍ରଶାସନକୁ, ଯେତେବେଳେ ଗୋଟେ ସ୍ଥାଣୁ ସରକାର କିଛି ନିର୍ଦ୍ଦେଶ ଦେଇପାରୁନାହିଁ, ଗୋଟେ ଘୋଡ଼ାକୁ ଯଦି ଲଗାମ ନ ହେବ, ଠିକ୍ ଭାବରେ ଦିଶା ନ ଦେବ, ଯେମିତି ଘୋଡ଼ା କିଛି କାମ କରେନି, ସେମିତି ଆଡ଼ମିନିଷ୍ଟ୍ରେସନଟା ଘୋଡ଼ାକୁ ସଦୃଶ। ସୁତରାଂ ଏଇ ଘୋଡ଼ାକୁ ଲଗାମ ଦେବା ପାଇଁ ଯେହେତୁ ଗୋଟେ ସ୍ଥାଣୁ ସରକାର ଅଛି, ସେ ସ୍ଥାଣୁ ସରକାରକୁ ସଜୀବ କରିବା ପାଇଁ, ଆକ୍ଟିଭ କରିବା ପାଇଁ କଂଗ୍ରେସ ଦଳର ଯଦି ବାରମ୍ବାର କାର୍ଯ୍ୟକ୍ରମ ହେବ, ମା ଭଉଣୀ ଯେଉଁଠି ନିର୍ଯାତିତ ହେଉଛନ୍ତି ଯଦି ସେ ଜାଗାରେ ପହଞ୍ଚିବ, ସମାଜରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ। ଏବଂ ଏଇ ଯେଉଁ ଡିମ୍ ଆଣ୍ଡ ଡିପ୍ ସରକାର ଯେଉଁ ଅଛି ଗୋଟେ, ଯାହାକୁ ଶୁଭାଯାଉନି କି ଦେଖାଯାଉନି, ସେ ଶୁଣିବ, ନିର୍ଦ୍ଦେଶ ଦେବ, ଅମଲାତନ୍ତ୍ର ସେଇ ଲାଇନରେ ଚାଲିବେ। ଦେଖାଯାଉଛି ବହୁତ ଜାଗାରେ ଆମେ ଯେତେବେଳେ କଲେକ୍ଟର, SP ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, କିଛି କିଛି ଜାଗାରେ ଦେଖାଯାଉଛି ଯେ ସେମାନେ ଅତ୍ୟନ୍ତ ଚେଷ୍ଟାର ସହିତ ଗୋଟେ ପଜିଟିଭ୍ ସେନ୍ସରେ ସେମାନେ କାମ କରୁଛନ୍ତି। କିଛି କିଛି ଜାଗାରେ କାମ ନ ହେବା ଫଳରେ ବଢ଼ୁଛି ବିଭିନ୍ନ ସମୟରେ ଏ ନିର୍ଯାତନା। ସେଇଥିପାଇଁ ଆମକୁ ସଚେତନ କରିବା ପାଇଁ ନାଗରିକ, ବିଶେଷ ଭାବରେ ଆମେ ଯେଉଁ ଇନଫର୍ମେସନ୍ ପାଉଛୁ ଆପଣମାନଙ୍କ ଜରିଆରେ, ପ୍ରେସ୍ ଜରିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ, ସିଭିଲ୍ ସୋସାଇଟି ଜରିଆରେ, ଆମର କର୍ମୀ ଯେଉଁ ନେତା କଂଗ୍ରେସ ଦଳର ବିଭିନ୍ନ ଜାଗାରେ ଅଛନ୍ତି ତାଙ୍କ ଜରିଆରେ ଆମେ ଇନଫର୍ମେସନ୍ ସଂଗ୍ରହ କରୁଛୁ, ପାଉଛୁ। ସେଇଥିପାଇଁ ଯେହେତୁ ଆପଣମାନଙ୍କର ଗୋଟେ ବିରାଟ ରୋଲ୍ ରହୁଛି, ଆପଣମାନଙ୍କୁ ଆଉ ଥରେ ମୁଁ ସାଧୁବାଦ ଜଣାଉଛି। ଆପଣମାନେ ଏଇ କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ, କାରଣ ଏଇଟା ଗୋଟେ ସୋସିଆଲ ଟ୍ରାନ୍ସଫର୍ମେସନ୍ ପାଇଁ, ସମାଜର ପରିବର୍ତ୍ତନ ପାଇଁ ଆମେ ସମସ୍ତଙ୍କୁ ମିଳିତ ଭାବରେ କାମ କରିବାକୁ ପଡ଼ିବ।